ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡ଼ିଆରେ ରହିଛି, ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି। ତେଣୁ ଶୀର୍ଷ ନେତୃତ୍ୱ, ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ। ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସମ୍ପର୍କରେ ଜାଣିଲା ପରେ ଆପଣଙ୍କୁ କହିପାରିବି। ମିଡ଼ିଆର ଦ୍ୱନ୍ଦ୍ୱ 7 ଦିନ ହେଲା, ରାଜ୍ୟର ଅନ୍ୟ ପ୍ରସଙ୍ଗ ବି ଅଛି, କିନ୍ତୁ ଆମେ ତାହାକୁ ଦେଖାଉନାହାନ୍ତି। ସିଏ ଉପରେ ମଧ୍ୟ ଆଲୋଚନା ହେବା ଦରକାର। 1,37,000 ବାଂଲାଦେଶୀ ଓଡ଼ିଶାରେ ଅଛନ୍ତି, ତାଙ୍କ ଉପରେ ଆମେ କ'ଣ ପଦକ୍ଷେପ ନେଇପାରିବା ସରକାରୀ ହିସାବରେ, ମୁଁ ବିଧାନସଭାରେ ପ୍ରଶ୍ନ କରିଥିଲି। ତାପରେ ବାସ୍ତବରେ ଅନଅଫିସିଆଲି କେତେ ଅଛନ୍ତି, ଏସବୁ ପ୍ରସଙ୍ଗ ଆପଣମାନେ ଦେଖାନ୍ତୁ, ଲୋକ ଟିକେ ଦେଖିବେ। କେନ୍ଦ୍ରୀୟ ନେତୃତ୍ୱ ତ ଛାଡ଼ନ୍ତୁ, ଆମର ରାଜ୍ୟର ସଭାପତି, ରାଜ୍ୟର ପ୍ରଭାରୀ ଯେଉଁ ମନ୍ତବ୍ୟ ଦେଇସାରିଛନ୍ତି, ତାପରେ ମୁଁ ଆଉ କ'ଣ ଦେବି? ମୋର ତ ସେ ଅଧିକାର ନାହିଁ। ବୈଠକ କହିପାରିବାନି, ଅନୌପଚାରିକ କଥାବାର୍ତ୍ତା। ସିଏ 3-4 ଜଣ ବିଧାୟକ ମାନେ ଥିଲେ, ଭୁବନେଶ୍ୱରରେ ଥିଲେ ବୋଲି ଦେଖା ହେଇକି ସେମିତି କଥା ହେଉଥିଲେ। ଦେଖନ୍ତୁ, ଆପଣ ବର୍ତ୍ତମାନ ମେଣ୍ଟର ଚର୍ଚ୍ଚାଟା ରହିଛି ବୋଲି ଏ କଥାଟାକୁ ଆପଣ ଗୋଟେ ପ୍ରାସଙ୍ଗିକ ଭାବୁଛନ୍ତି। ଏ ଚର୍ଚ୍ଚା ନଥାନ୍ତା, ତାହେଲେ 20 ଜଣ ବିଧାୟକ ବସିଥିଲେ ବି ଆପଣ ତାହାକୁ ହେଡ଼ଲାଇନ୍ କରିନଥାନ୍ତେ। ତେଣୁ ସମସ୍ତେ ବୁଝୁଛନ୍ତି ଏ କଥା।